କେଉଁଠି ଆଜବେଷ୍ଟରେ ଗଛ ଉଠିଲାଣି ତ କେଉଁଠି କାନ୍ଥ ଫାଟି ଆଁ କଲାଣି। କେତେବେଳେ ପିଲାଙ୍କ ଉପରେ କାନ୍ଥ ଭାଙ୍ଗି ପଡ଼ିବ କହିହେବନି। ନୂଆ ଗୃହ ହୋଇଥିଲେ ମଧ୍ୟ ତାହା ଭାଙ୍ଗିଗଲାଣି। ସ୍କୁଲ ଆଗରେ ଜମିଛି ଆଣ୍ଠୁଏ ପାଣି। ଏହି ପାଣିରେ ପ୍ରତିଦିନ ଯିବା ଆସିବା କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସ୍କୁଲର ପାଚେରୀ ନଥିବା ଯୋଗୁଁ ସରୀସୃପ ଭୟ ବି ରହୁଛି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ରହିଥିବା ପିଲାମାନଙ୍କ ପାଠପଢ଼ା ପ୍ରତି ସବୁ ସମୟରେ ଗୁରୁତ୍ୱ ଦିଆଯାଏ। ଏଥିପାଇଁ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଇଛି। ବିଶେଷ କରି ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ କେମିତି ଭଲ ଶିକ୍ଷା ପାଇପାରିବେ, ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଅନେକ ସ୍ଥାନରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏହି କୋମଳମତି ପିଲାଙ୍କ ଭବିଷ୍ୟତ ପ୍ରତି ଶିକ୍ଷା ଅଧିକାରୀ ହେଉ କିମ୍ବା ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ଏପରି ଅବ୍ୟବସ୍ଥା ଘେରରେ ପିଲାଙ୍କ ଭବିଷ୍ୟତ ଗଠିତ ହେଉଛି ସୋରଡ଼ା ବ୍ଲକର ଅନେକ ସ୍କୁଲରେ। କେଉଁଠାରେ 60 ପିଲାଙ୍କୁ ଜଣେ ଶିକ୍ଷକ ତ କେଉଁଠି ଶ୍ରେଣୀ ଗୃହ ନାହିଁ ତ କେଉଁଠି ଖୋଲା ସ୍ଥାନରେ ରୋଷେଇ ହେଉଛି। ସୋରଡ଼ା ବ୍ଲକର ଅନେକ ଗୁଡ଼ିଏ ସ୍କୁଲ ରହିଛି, ଯେଉଁଠାରେ ପିଲାମାନେ ପାଠ ପଢ଼ିବା ପାଇଁ ଆସନ୍ତି। କିନ୍ତୁ ଶିଶୁ ବାଟିକାଠାରୁ ପଞ୍ଚମ ପର୍ଯ୍ୟନ୍ତ ଜଣେ ଶିକ୍ଷକରେ ଶିକ୍ଷାଦାନ ଚାଲିଛି। ବିଞ୍ଜିଗିରି ଗାଁରେ ପିଲାମାନଙ୍କ ଭଲ ଶିକ୍ଷାଦାନ ପାଇଁ 1957 ମସିହାରେ ସ୍କୁଲ ଖୋଲିଲା। ବହୁ ଶିକ୍ଷକଙ୍କ ଶିକ୍ଷାଦାନରେ ଅନେକ ଛାତ୍ରଛାତ୍ରୀ ଏଠାରୁ ଉତ୍ତୀର୍ଣ୍ଣ ହୋଇ ଉଚ୍ଚ ଶିକ୍ଷା ଲାଭ କରି ସୁନାମ ଅର୍ଜନ କରିଛନ୍ତି। ବର୍ତ୍ତମାନ ଏହି ସ୍କୁଲରେ 60 ପିଲା ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କିନ୍ତୁ ସ୍କୁଲରେ 2022ରୁ ଜଣେ ଶିକ୍ଷକରେ ଶିକ୍ଷାଦାନ ହେଉଛି। କିଛି ଦିନ ହେବ ଅନ୍ୟ ସ୍କୁଲର ଜଣେ ଶିକ୍ଷକ ସପ୍ତାହରେ 3 ଦିନ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ପୁଣି କେବେ ଆସିଲେ କେବେ ଆସୁନାହାନ୍ତି। ଏପରି ସ୍ଥଳରେ ଶିକ୍ଷାଦାନ କିପରି ହେଉଥିବ, ତାହା ଆପଣ ନିଜେ ଅନୁମାନ କରିପାରୁଥିବେ। ସ୍କୁଲର ଅବସ୍ଥା ବି ଅତି ଶୋଚନୀୟ। ଗ୍ରାମବାସୀ ଓ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ ବି ଅଭିଯୋଗ କରି କରି ଥକିଗଲେଣି। ସମାନ ଭାବେ ଶଗଡ଼ବସା ସ୍କୁଲରେ 35 ପିଲାଙ୍କୁ ଜଣେ ଶିକ୍ଷକ। ସେଠାରେ ମଧ୍ୟ ଜଣେ ଶିକ୍ଷକ ଶିଶୁ ବାଟିକାଠାରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି। ଏହି ସ୍କୁଲ ନୂଆ ରୂପରେ 2008ରେ ଆରମ୍ଭ ହୋଇଥିଲା। କିନ୍ତୁ ସ୍କୁଲ ଘର ନୂଆ ଥିବା ବେଳେ ପିଲାଙ୍କ ପାଇଁ ରୋଷେଇ ଘର ନାହିଁ। ଟିଣ ପକାଇ ଖୋଲା ମେଲାରେ ପିଲାଙ୍କ ପାଇଁ ରୋଷେଇ ହେଉଛି।
ଗୋଟେ ଶିକ୍ଷକ, ଯୋଉ ହାଫ୍ ଶିକ୍ଷକ ଦେଇଛନ୍ତି ଗୁରୁ, ଶୁକ୍ର, ଶନି। ଆଉ ଏମିତି ତ ସମସ୍ୟା ଚାଲିଛି ପ୍ରାୟ। ଯୋଉ ଅନ୍ୟ 3 ଦିନ ପ୍ରାୟତଃ ଅସୁବିଧା ହେଉଛି ପାଠ ପଢ଼ିବାଟା। ଆଉ ବିଲ୍ଡିଂ ବି ପୁରୁଣା ହେଇଗଲାଣି, ଟିଣ ଘରେ ଆମେ ବସୁଛୁ। ମଧ୍ୟାହ୍ନ ଭୋଜନ ବିଲ୍ଡିଂ ନାହିଁ, ଆଉ ବାଉଣ୍ଡ୍ରି ୱାଲ୍ ତ ପ୍ରାୟ ନାହିଁ କହିଲେ ଚଳେ। ଏମିତି ବହୁତ ସମସ୍ୟାରେ ଅଛି ସାର୍।
ଆମେ ଏଠାରେ 2 ଜଣ ଶିକ୍ଷକ ଥିଲୁ। ସୁଭାଷ ଚନ୍ଦ୍ର ଦାସ ସାର୍ ସେ ଗାଜଲବାଡ଼ି ସିଆରସି ହୋଇ ଗଲା ପରେ ମୁଁ ଏକା ହୋଇଯାଇଛି। ତା ବଦଳରେ ଆଉ ଶିକ୍ଷକ କେହି ଆସିନାହାନ୍ତି। ବହୁତ ଅସୁବିଧା ହେଉଛି, କ'ଣ କରିବା? ମ୍ୟୁଚୁଆଲ କ୍ଲାସ ମିଶେଇକିରି ବସେଇ ପିଲାମାନଙ୍କୁ 1, 2, 3 ଗୋଟେ ଭାଗରେ ବସା ହଉଛି, 4, 5 ଗୋଟେ ଗୋଟେ ରୁମରେ ବସା ହଉଛି। ଆଉ ଉଭୟଙ୍କୁ କଣ୍ଟ୍ରୋଲ କରିକିରି ପଢେଇବାକୁ, ମିଶେଇକିରି ପଢେଇବାକୁ ପଡୁଛି।
ରୁମାପଲ୍ଲୀ ସ୍କୁଲର ଅବସ୍ଥା ବି ସମାନ। 25 ପିଲାଙ୍କୁ ଜଣେ ଶିକ୍ଷକ। ସେଠାରେ ମଧ୍ୟ ଜଣେ ଶିକ୍ଷକଙ୍କ ଭରସାରେ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ସ୍କୁଲର ପାଚେରୀ ନାହିଁ। ପୁଣି ମାଣିଆକାଠି ସ୍କୁଲରେ 51 ପିଲାଙ୍କୁ ଜଣେ ଶିକ୍ଷକ। ଶିଶୁ ବାଟିକାଠାରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀରେ ଆଗ ପଛ ହୋଇ ପିଲା ବସୁଛନ୍ତି। ଅଧିକ ଶ୍ରେଣୀଗୃହ ଥିଲେ ମଧ୍ୟ ଶିକ୍ଷକ ଅଭାବରୁ ଗୃହରେ ତାଲା ପଡ଼ିଛି। ଏଠାରେ ମଧ୍ୟ ଅଭିଭାବକ ଓ ସ୍କୁଲ ଶିକ୍ଷକ ବହୁଥର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ସେହିଭଳି ଗୁଣ୍ଡିରିବାଡ଼ି ସ୍କୁଲରେ 50 ପିଲାଙ୍କୁ 2 ଜଣ ଶିକ୍ଷକ ରହିଥିଲେ ମଧ୍ୟ ପିଲାଙ୍କୁ ପଢ଼ାଇବା ପାଇଁ ପ୍ରଧାନ ଶିକ୍ଷକଙ୍କର ଆଜକୁ 2 ବର୍ଷ ହେବ ଦେଖା ନାହିଁ। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିନା ପାରିଶ୍ରମିକରେ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେଇଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ଯାହାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ସ୍କୁଲରେ ନିର୍ମାଣ ହୋଇଥିବା ଶୌଚାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି।
ଆମର ଏଠି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଶିଶୁ, ବର୍ତ୍ତମାନ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି। ବର୍ତ୍ତମାନର ଷ୍ଟ୍ରେନ୍ଥ 54 ଜଣ। ଗତ ଜୁଲାଇ 12 ତାରିଖରୁ ଜଣେ ଷ୍ଟାଫ୍ ଟ୍ରାନ୍ସଫର ହେଇକି ଅନ୍ୟ ବ୍ଲକକୁ ଯାଇଛନ୍ତି।
ଆଉ ବର୍ତ୍ତମାନ ଶିକ୍ଷକର ସମସ୍ୟା ରହିଛି। ତେଣୁ ଏହା ମୁଁ କିଛି ଦିନ ପୂର୍ବେ ଆମର ବିଓ ଅଫିସରେ ଜଣାଇଛି। ସେମାନେ ଖୁବ୍ ଶୀଘ୍ର ଶିକ୍ଷକ ଯୋଗାଇବା ପାଇଁ ପରାମର୍ଶ କହିଥିଲେ।
ଟିକେ ଆଉ ତ ପଢ଼େଇ ଦଉ ତ ବୋଲି କରୁଛୁ ଆଉ।
କେତେ ବର୍ଷ ହେଲା ଏଠି ପାଠ ପଢୁଛ ତମେ?
ହଁ, ଏବେ 2 ମାସ ହେଲା।
2 ମାସ ହେଲା ପାଠ ପଢୁଛ?
ଦୁଇଟା ମାଷ୍ଟରରୁ ଗୋଟେ ମାଷ୍ଟର କୋଉଦିନ ଆସିଲେ 15 ଦିନ ପର୍ଯ୍ୟନ୍ତ ଆସୁନାହାନ୍ତି।
କୋଉ ମାଷ୍ଟର ଆସୁନାହାନ୍ତି?
ଏ ହେଡ ସାର୍ ପଣ୍ଡା। ପଚାରିଲେ ତାଙ୍କ କହୁଛି ମୋ ମାର ଦେହ ଅସୁବିଧା, ମୋ ଘର ଅସୁବିଧା, ଆଉ ରାସ୍ତାରେ ମୁଁ ଆସିପାରୁନି। କହିଲେ ବ୍ଲକରେ ଗଲେ କମ୍ପ୍ଲେନ କଲେ ହେଲେ ମୋର କିଏ କିଛି କରିପାରିବନି।
ସ୍କୁଲର ସମସ୍ୟା ହେଇକି ଯେ ଗୋଟେ ମାଷ୍ଟର ଟିଚର ଅଛି ଏଠି, ସବୁଦିନ କ୍ଲାସ୍ କରୁଛନ୍ତି, କିନ୍ତୁ ଗୋଟେ କ୍ଲାସ୍ରେ ଗୋଟେ 60 ଖଣ୍ଡେ ପିଲା ବହିକିରି ସବୁ କ୍ଲାସ୍ରେ ଆଉ ଏକୁଟିଆ ପାଠ ପଢ଼ାଟା ତାଙ୍କୁ ଅସମ୍ଭବ ବହୁତ ହେଉଛି। ପିଲାମାନଙ୍କର ପାଠ ବି ସେମିତି କିଛି ହେଇପାରିବନି। ଆଉ ଏ ସମସ୍ୟା ଯୋଗୁଁ ଆମେ ସରକାରକୁ ନିବେଦନ କରୁଛୁ ଯେ କେମିତି ଆମ ଗାଁରେ ଆଉ ଗୋଟେ ଦୁଇଟା ସ୍କୁଲରେ ମାଷ୍ଟର ରହିଲେ ଆମର ଗାଁର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଠିକ୍ ରହିବ।
ସୋରଡ଼ା ବ୍ଲକରେ 67ଟି ସ୍କୁଲରେ ଏପରି ସମସ୍ୟା ରହିଛି। କିଛି ସ୍କୁଲ ଉପାନ୍ତ ଅଞ୍ଚଳରେ ରହିଛି, ଯାହାକି ଗୌଡ଼ଗୋଠ, ମେରିକୋଟ, ସାଲିମାଗୋଛା, ଗାଜଳବାଡ଼ି ପଞ୍ଚାୟତରେ ଅଧିକାଂଶ ସ୍କୁଲର ଶିକ୍ଷକ ବହୁଦିନ ଧରି ସ୍କୁଲକୁ ନ ଯାଇ ସରକାରଙ୍କଠାରୁ ଦରମା ନେଇ ଆରାମ କରୁଛନ୍ତି। ସୋରଡ଼ା ଶିକ୍ଷା ଅଧିକାରୀ ସମସ୍ୟାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ସ୍କୁଲକୁ ଶିକ୍ଷକ ଦିଆଯିବା ସହିତ ଯେଉଁ ଶିକ୍ଷକମାନେ ସ୍କୁଲକୁ ଯାଉନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ପୋଷ୍ଟ ଏଇଟା ବହୁତ ଶିକ୍ଷକ କମ୍ ଅଛନ୍ତି। ଆମେ କ'ଣ କରିବୁ ନା, ଆମକୁ ରେସନାଲାଇଜେସନ୍ କରିବୁ। ଯେଉଁଠି ଅଧିକ ମାଷ୍ଟର ଅଛି ସେଇଠି କମ୍, ମାନେ ଯେଉଁଠି କମ୍ ମାଷ୍ଟର ଅଛି ସେମାନଙ୍କୁ ସେଇଠିକି ଆମେ ଛାଡ଼ିବୁ। ଆଉ କମ୍ ମାଷ୍ଟର ଯେଉଁଠି ଅଧିକ ପିଲା ସେଇଠୁ ଆମେ ମାଷ୍ଟର ଆଣିବୁ ଆଉ ମାଷ୍ଟର ଛାଡ଼ିବୁ। ଏଇଭଳି ଆମେ ମାଷ୍ଟରମାନଙ୍କୁ ଏପଟ ସେପଟ
ଏଭଳି ଅନେକ ଗାଁରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଯଦି ଏପରି ପିଲାଙ୍କ ପାଠ ପଢ଼ା ଚାଲିବ, ତାହେଲେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ ବୋଲି ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।